କିଛି ଲାଭ ମିଳିବନି ମ୍ୟାଡାମ। ବରଂ ନିଜ ଅନ୍ତରାତ୍ମାଟା ନିଜ ଭିତରେ ଥାଇ ଚିତ୍କାର କରି କହିବ, ପ୍ରତାରଣା ମୁଁ ଦେଇଛି ମୁଁ, ପ୍ରତାରଣା ମୁଁ ଦେଇଛି ମୁଁ, ପ୍ରତାରଣା ମୁଁ ଦେଇଛି ମୁଁ। ଏ ସୂର୍ଯ୍ୟା, ଆରେ ଗୋଟାଏ ଛାତ ତଳେ ଆମ ଦି ଜଣଙ୍କର ଜୀବନ, ଆଉ ତମ ମଥାରେ ମୋ ବଡ ଭାଇଙ୍କର ସିନ୍ଦୁର ପ୍ରତି ମୁହୂର୍ତ୍ତରେ ମତେ ତାଚ୍ଛଲ୍ୟ କରିବ। ଆଉ ମୁଁ ବି ଆମ ଅତୀତ ଭୁଲି ଯାଇ ଆମ ନୂଆ ସମ୍ପର୍କକୁ ଗ୍ରହଣ କରିପାରିବିନି। ଆରେ କେମିତି, ଆରେ କେମିତି ଡାକିବି ମୁଁ ଭାଉଜ ବୋଲି?
କାହିଁକି ଡାକିପାରିବନି? ଯୋଉ ପଣତରେ ମୁଁ ତମକୁ ସ୍ତ୍ରୀର ପ୍ରେମ ଦେଇଥାନ୍ତି, ସେଇ ପଣତରେ ମୁଁ କଣ ତୋ ଭାଉଜର ମମତା ଦେଇପାରିବିନି? ଯୋଉ କୋଳରେ ଶୋଇ ଆକାଶର ଲକ୍ଷ ତାରା ଫୁଲ ଗଣିଥାନ୍ତ, ସେଇ କୋଳରେ ଶୋଇ କଣ ଜନମକୁ ହାତ ଉଠାଇ ଡାକିପାରିବନି? ଭାଉଜ କଣ ମା ହେଇପାରିବନି? ଏ ନିର୍ମାଲ୍ୟ, ଆମେ କଣ ପ୍ରେମିକ ପ୍ରେମିକା ସମ୍ପର୍କ ଭୁଲି ଦେଇ ମା ପୁଅ ସମ୍ପର୍କରେ ବାନ୍ଧି ହେଇପାରିବନି? ଡାକ ନିର୍ମାଲ୍ୟ, ମତେ ଭାଉଜ ବୋଲି ଡାକ। ଡାକ ନିର୍ମାଲ୍ୟ, ମତେ ଭାଉଜ ବୋଲି ଡାକ। ଆରେ ଡାକ ନିର୍ମାଲ୍ୟ, ଡାକ।
ଭାଉଜ! କିନ୍ତୁ ଭାଉଜ, ମତେ ଗୋଟେ କଥା କୁହ, ଏସବୁ ପାଇଁ ଦାୟୀ କିଏ? ମୋ ଭାଇ ନା ତମେ?
ଏସବୁ ପାଇଁ ଦାୟୀ ମୋ ମାମା ବିଧାୟିକା ରାଜେଶ୍ୱରୀ ରାଜଗୁରୁ। ମିନିଷ୍ଟର ଲୋଭରେ ମୋ ଦେହଟାକୁ ସେ ତମ ଭାଇକୁ ଉପହାର ଦେଲା। ଆଉ ତମ ଭାଇ ମହାବଳ ବାଘ ପରି ଏ ହରିଣୀର ମାଂସକୁ ଛୁଡ଼ି ଛୁଡ଼ି। ଏବେ ତମେ କୁହ ନିର୍ମାଲ୍ୟ, ମୋ ଏ କଳୁଷିତ ଦେହଟାକୁ ତମ ଭଳି ଦେବତା ପାଖରେ ନୈବେଦ୍ୟ ନ ଦେଇ ସେଇ ପଶୁଟା ପାଖରେ ମୁଁ ସମର୍ପି ଦେଇଛି। କଣ ଭୁଲ କରିଛି ମୁଁ?
ଠିକ କରିଛ, ଠିକ କରିଛ ତମେ। ମୁଁ କିନ୍ତୁ ତମ ମାମାକୁ ଛାଡ଼ିବିନି। ରାଜେଶ୍ୱରୀ ରାଜଗୁରୁକୁ ମୁଁ ଆଜି ମର୍ଡର କରିବି। ରାଜେଶ୍ୱରୀ ରାଜଗୁରୁ।
ରାଜେଶ୍ୱରୀ ରାଜଗୁରୁ, ରାଜେଶ୍ୱରୀ। ନାହିଁ ରାଜଧର୍ମ, ନାହିଁ ଗୁହାରି। ଆତ୍ମାକୁ ବାଧିଲେ ହଙ୍ଗାମା ସୁରୁ। ମୋ ନାଁଟା ରାଜେଶ୍ୱରୀ ରାଜଗୁରୁ। ମେଞ୍ଚରା ଟୋକା, ମୋ ନାଁ ଧରି ଡାକିବାକୁ ସାହସ କଲୁ କେମିତି ରେ? କେମିତି ସାହସ କଲୁ ରେ? ଆଁ? କେମିତି ବେ? ଆଖି ଉଠେଇ ଚାହିଁଦେଲେ ତ ପତ୍ତା ହଜିଯିବ। ତୋ ଡେଡ୍ ବଡିଟା ଯାଇ ବଙ୍ଗୋପସାଗରରେ ପଡ଼ିଥିବ। ମୋ ନାଁ ଧରି ତୁ ମତେ ଚ୍ୟାଲେଞ୍ଜ ଦବାକୁ ଆସିଲୁଣି, ମେଞ୍ଚରା ଟୋକା?
ମୁଁ ତୁମକୁ ଖାଲି ଚ୍ୟାଲେଞ୍ଜ ଦଉନି, ବରଂ ଓପନଲି ଚ୍ୟାଲେଞ୍ଜ କରୁଛି।
କଣ କହିଲୁ?
ଯୋଉ ଭାବରେ ତମେ ମୋ ଐଶ୍ୱର୍ଯ୍ୟାକୁ ମୋ ପାଖରୁ ଛଡ଼େଇ ନେଇ ମୋ ଭାଇଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛ, ଏ ହାତଟାକୁ ଆଜି ମୁଁ ମୋଡ଼ି ଭାଙ୍ଗିଦେବି।
ହାତ ତଳକୁ ଖସା, ହାତଟା ତଳକୁ ଖସା ବେ, ଖସା ବେ।
ଯଦି ନ ଖସାନ୍ତି କଣ କରିବୁ? କଣ କରିବୁ ବେ ତୁ?
ଐଶ୍ୱର୍ଯ୍ୟା, you!
ମୋ ନାଁ ଧରି ଡାକିବାକୁ ତୁ ସାହସ କଲୁ କେମିତି? ତୁ ଭୁଲି ଯାଉଛୁ, ତୁ ହଉଛୁ ଗୋଟେ ସାମାନ୍ୟ ବିଧାୟିକା। ହେଲେ ମୁଁ ତୋ ବସ୍ ନାଗେଶ୍ୱର ନାଗରାଜର ଧର୍ମପତ୍ନୀ। ତୁ ଭୁଲି ଯାଉଛୁ, ତୋ ମିନିଷ୍ଟର ଫାଇଲଟା ଏବେ ବି ମୋ ସ୍ୱାମୀଙ୍କ ଟେବୁଲ ଉପରେ ଥୁଆ।